ଆଜି ଆମେ ଗୋଟେ ନୂଆ ଆଉ ୟୁନିକ୍ ରେସିପି ବନେଇବା। ଏ ରେସିପିଟା ବୋଧେ ଆପଣ କେବେ ବି ଘରେ ଟ୍ରାଏ କରିନଥିବେ। ମୋ ବାରିରେ ଗୁଡ଼ାଏ ଖଣ୍ଡେ କଦଳୀ ଗଛ ଥିଲା। ଗୋଟାଏ କଦଳୀ ଗଛରେ କଦଳୀ ହେଇକି ହଣା ହେଇଯାଇଥିଲା। ତେଣୁକରି ଆମର ଆଜି ଇଚ୍ଛା ହେଲା କଦଳୀ ମଞ୍ଜାରେ ବରା ତିଆରି କରିବା। ଆପଣମାନଙ୍କୁ ନିଶ୍ଚିନ୍ତ ଶୁଣିକି ୟୁନିକ୍ ଲାଗୁଥିବ କି କଦଳୀ ମଞ୍ଜାରେ ବରା କେମିତି ତିଆରି ହୁଏ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି କଦଳୀ ମଞ୍ଜାରେ ବରା କେମିତି ତିଆରି କରିବା। ସୋ ମୋ ଭାଇ କଟୁରୀ ନେଇକି ଗଲା, କଦଳୀ ଗଛ ହାଣିକି ଆସିଲା। କଦଳୀ ଗଛର ମଞ୍ଜାଟା କୋଉଟା ମୁଁ ଆପଣମାନଙ୍କୁ କହିଦଉଛି। କଦଳୀ ଗଛର ସବା ମଝି ପାର୍ଟଟା ଯୋଉଟା, ସେଇଟା ହଉଛି ତାର ମଞ୍ଜା। ଦେଖନ୍ତୁ, ମୋ ଭାଇ ବାହାର କରିକି ଦେଖାଉଛି, ଆପଣ ଜାଣିପାରିବେ ମଞ୍ଜା କୋଉଟା। ସବୁଠୁ ସରୁ ପାର୍ଟଟା ତା ମଝିରେ ଯୋଉଟା ବାହାରିବ, ସେଇଟା ହଉଛି ମଞ୍ଜା। କଦଳୀ ଗଛରୁ ମଞ୍ଜା ବାହାରି ସାରିଲା ପରେ ତାକୁ ଆପଣ କଣ କରିବେ ନା, ଛୋଟ ଛୋଟ କରି କାଟି ନେବେ। ଏମିତି ଗୋଲ ଗୋଲ କରି କାଟି ନେବେ ଆଉ ତା ଭିତରୁ ଯୋଉ ସୂତାଟା ବାହାରୁଛି, ତାକୁ ମନେ କରି ବାହାର କରିବେ। ସୂତାଟାକୁ ଯଦି ବାହାର ନ କରିବେ, ତାହେଲେ କଦଳୀ ମଞ୍ଜାଟା କଷା ଲାଗିବ ଆଉ ସୂତାଟାକୁ ଯଦି ବାହାର କରିଦେବେ, ତାହେଲେ ଟେଷ୍ଟ ଲାଗିବ। କ'ଣ କଲା ନା, ମଞ୍ଜାକୁ ଗୋଲ ଗୋଲ କରି କାଟି ପାଣିରେ ଭଲସେ ଧୋଇଦେଲା। ତାପରେ ସେଥିରେ ହଳଦୀ ଆଉ ଲୁଣ ପକେଇ ଗୋଳେଇ ନେଲା। ହଳଦୀ ଆଉ ଲୁଣ ପକେଇ ସାରିଲା ପରେ ଯେତେ ସମୟ ରଖିବେ, ସେଥିରେ ପାଣି ପୁରେଇକି ରଖିବେ। ପାଣି ଯଦି ନ ପୁରେଇବେ, କଦଳୀ ମଞ୍ଜାଟା ଆମର କଳା ପଡ଼ିଯିବ। ଏବେ ମମି ଗୋଟେ ପ୍ୟାନରେ ଅଳ୍ପ ପାଣି ନେଇଛି, ସେଥିରେ କଦଳୀ ମଞ୍ଜାକୁ ପକେଇକି 5ରୁ 6 ମିନିଟ୍ ପାଇଁ ଫୁଟେଇବ। ମସଲା ତିଆରି କରିବା ପାଇଁ ମମି ଅଦା, ରସୁଣ, ପିଆଜ, ଲଙ୍କାକୁ ବାଟି ନେଲା। ଶୁଖିଲା ଲଙ୍କାକୁ ୟୁଜ୍ କରିବେ ଆଉ ଅଳ୍ପ ପାଣି ଦେଇ ବାଟି ନେବେ। ତାପରେ ବ୍ୟାଟର ପାଇଁ ବୁଟ ଡାଲି, ଚାଉଳ ଆଉ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେଲା ଆଉ ବାଦାମଟା ଅପସନାଲ ଅଛି। ମସଲା କଷିବା ପାଇଁ ମମି ଏବେ କଣ କଲା ନା, ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଲା। ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗୁଛି, ଆମ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଆମ କଦଳୀ ମଞ୍ଜା ବି ସିଝିଗଲାଣି। ମମି ତାକୁ ଗୋଟେ ପାତ୍ରକୁ ଛାଣି ନେଲା। ଏବେ ପ୍ୟାନରେ ଅଳ୍ପ ଟିକେ ସୋରିଷ ତେଲ ପକେଇକି ପିଆଜକୁ ଭାଜିଲା। ପିଆଜ ଗୋଟେ ମିନିଟ୍ ଭାଜି ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲା ଆଉ ହଳଦୀ ପକେଇକି ଗୋଳେଇ ନେଲା। ସେଇ ସମୟରେ ମମି ବ୍ୟାଟରରେ ଲୁଣ ପକେଇଲା, ଭୃସଙ୍ଗ ପତ୍ର ପକେଇଲା ଆଉ ରେଡ୍ ଚିଲି ପାଉଡର ପକେଇଲା। ସେଟା 2 ମିନିଟ୍ କଷେଇ ଯାଇଥିଲା। ତାପରେ ସେଥିରେ ମସଲାଟାକୁ ପକେଇକି ଭଲସେ ଗୋଳେଇ ନେଲା। ରେସିପିକୁ ଟିକେ ହେଲ୍ଦି ବନେଇବା ପାଇଁ ଆଜି ଆମେ ବରାକୁ ଛାଣିବା ନାହିଁ, ସେକିବା। ସେକିବା ମାନେ ଫ୍ରାଏ କରିବା। ତାପରେ ଆପଣ ସିଝିଥିବା କଦଳୀ ମଞ୍ଜାକୁ ସେ ବ୍ୟାଟରରେ ପକାଇକି ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ ସୋରିଷ ତେଲରେ ଗୋଟି ଗୋଟି କରି ଫ୍ରାଏ କରିବେ। ସୋରିଷ ତେଲରେ କଲେ ଅଧିକ ଟେଷ୍ଟି ହେଇଥାଏ ଆଉ ସୋରିଷ ତେଲଟା ରିଫାଇନ୍ ତେଲ ଠାରୁ ଅଧିକ ହେଲ୍ଦି ବି ହେଇଥାଏ। ତ 2 ମିନିଟ୍ ଯାଏଁ ଏପଟ ସେପଟ ଭଲ ଭାବରେ ଫ୍ରାଏ କରିସାରିବା ପରେ ଆମର କଦଳୀ ମଞ୍ଜା ବରା ରେଡି ହେଇଯାଇଛି। ମାନେ ଥରେ ନିଶ୍ଚୟ ଏମିତି ଘରେ କରି ଟ୍ରାଏ କରିବେ ଆଉ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।